ନରେନ୍ଦ୍ର ମୋଦିଙ୍କୁ ମାରିଦେବାକୁ ପ୍ଲାନ୍ କରିଥିଲା ସିଆଇଏ। ସିଆଇଏ ହେଉଛି ଆମେରିକାର ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି, ଯିଏ ପୁରା ପ୍ଲାନ୍ କରିଥିଲା ମୋଦିଙ୍କୁ ମାରିଦେବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ମୋଦି 1 ସେପ୍ଟେମ୍ବରରେ ଏସସିଓ ସମିଟ୍ ଆଟେଣ୍ଡ କରିବାକୁ ଯାଇଥିଲେ। ତ ଯେତେବେଳେ ସେ ହୋଟେଲରୁ ବାହାରିଥିଲେ, ସେ ତାଙ୍କ ନିଜ ଗାଡ଼ିରେ ବସିନଥିଲେ। ମୋଦି ରୁଷିଆର ହାଇ ସିକ୍ୟୁରିଟି ଯୋଉ ସ୍ପେଶାଲ ଫୋର୍ସ ଭ୍ଲାଦିମିର ପୁଟିନଙ୍କ ସୁରକ୍ଷା ପାଇଁ କାମ କରନ୍ତି, ସେଇ ସିକ୍ୟୁରିଟି ନରେନ୍ଦ୍ର ମୋଦିଙ୍କୁ ସିଧା ନେଇ ରୁଷିଆର ରାଷ୍ଟ୍ରପତିଙ୍କ ଗାଡ଼ିରେ ବସାଇଥିଲେ। ତ ସେ ଗାଡ଼ି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଫୁଲ ସିକ୍ୟୁରିଟି ସହିତ ସେଇ ଗୋଟିଏ ଜାଗାରେ ହିଁ ଅଟକି ରହିଥିଲା। ଆଉ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନରେନ୍ଦ୍ର ମୋଦିଙ୍କୁ ଜଣାଇ ବି ଦେଇଥିଲେ କି ଆପଣଙ୍କର ଜୀବନ ପ୍ରତି ବିପଦ ଅଛି। ତ 10 ମିନିଟ୍ ପରେ ଗାଡ଼ି ବାହାରିଥିଲା, ଯେଉଁଠାରେ ସମିଟ୍ ଆଟେଣ୍ଡ ପ୍ରୋଗ୍ରାମ ଥିଲା। ମୋଦି ଆଉ ପୁଟିନ ଏକା ସହିତ ଗୋଟିଏ ଗାଡ଼ିରେ ଯାଆନ୍ତି। ତ ଯେତେବେଳେ ସେ ପ୍ରୋଗ୍ରାମ ହଉଥିବା ଜାଗାରେ ପହଞ୍ଚି ଯାଆନ୍ତି, ତ ଗାଡ଼ିରୁ ଓହ୍ଲାନ୍ତି ନାହିଁ। କେତେ ସମୟ ପର୍ଯ୍ୟନ୍ତ? ମିନିମମ୍ 45 ମିନିଟ୍ ପର୍ଯ୍ୟନ୍ତ ମୋଦି ଆଉ ଭ୍ଲାଦିମିର ପୁଟିନ ଗାଡ଼ି ଭିତରୁ ବାହାରକୁ ବାହାରନ୍ତି ହିଁ ନାହିଁ। ସେଇ 1 ସେପ୍ଟେମ୍ବରରେ ବାଂଲାଦେଶର ଏକ 5 ଷ୍ଟାର ହୋଟେଲରୁ ଗୋଟେ ଡେଡ୍ ବଡି ମିଳେ। ସେ ଡେଡ୍ ବଡିକୁ ଯାଞ୍ଚ କରିବାରୁ ଜଣାପଡ଼େ କି ସେ ଡେଡ୍ ବଡି ଟେରେନ୍ସ ନାମର ଜଣେ ବ୍ୟକ୍ତିର, ଆଉ ସେ ୟୁଏସ୍ର ଗୋଟେ ଅଫିସର, ଯିଏ ସିଆଇଏ ପାଇଁ କାମ କରୁଥିଲା ଆଉ ତାକୁ ସିକ୍ରେଟ ମିଶନ ପାଇଁ ବାଂଲାଦେଶ ପଠାଯାଇଥିଲା। ମାନେ ଭାରତ ଆସିବା ବାଟରେ ନରେନ୍ଦ୍ର ମୋଦିଙ୍କୁ ମାରିବା ବାଂଲାଦେଶର ଢାକାରେ ପୁରା ଯୋଜନା କରାଯାଇଥିଲା। ଆମେରିକାର ଯୋଉ ସ୍ପେଶାଲ ଫୋର୍ସ ଥିଲା, ଯୋଉ ଲୋକର ଡେଡ୍ ବଡି ମିଳିଥିଲା ବାଂଲାଦେଶର ହୋଟେଲରୁ, କେମିତି ମରିଥିଲା ନା ତା ଡ୍ରିଙ୍କରେ କିଛି ମାରାତ୍ମକ କେମିକାଲ ମିଶା ଯାଇଥିଲା। ଏ ଲୋକକୁ ଜାଣିକରି ମରାଯାଇଥିଲା, ତା ପୁଣି ପୁଟିନଙ୍କର ନିର୍ଦ୍ଦେଶରେ। କାହିଁକି ନା ଏ ପୁରା ପ୍ଲାନ୍ ରଚିଥିଲା ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ।